ଗଜପତି ଜିଲ୍ଲାରେ କ୍ରମାଗତ ଭାବରେ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରୁ 10 ଜଣଙ୍କ ରକ୍ତ ନମୁନାରେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 10ଟା ନୂଆ କରୋନା ପଜିଟିଭ୍ କେସ୍ ଆସିଛି। ଆଉ ସମସ୍ତ 10ଟି ଯାକ କେସେସ୍ ବାହାର ରାଜ୍ୟରୁ ଆସିଛନ୍ତି। ତନ୍ମଧ୍ୟରୁ 8 ଜଣ ବ୍ୟକ୍ତି ଅଲରେଡ଼ି ଆମର ଗୋଟେ ଟିଏମ୍ସିରେ ଥିଲେ, ଆଉ 2 ଜଣ ବ୍ୟକ୍ତି ସେମାନେ ଆମର କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ସେଣ୍ଟରରେ ଥିଲେ ଏଜ୍ ସସ୍ପେକ୍ଟ। ତ ଯେହେତୁ 2 ଜଣ ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଥିଲେ, ବାକି 8 ଜଣଙ୍କୁ ଆମେ ଆହୁରି ଆଣିକି ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଆମେ ରଖିଦେଇଛୁ ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ଏଇ ନୂଆ 10ଟି କେସ୍ ଆସିଲା ପରେ ଟୋଟାଲ୍ ଆମର ଜିଲ୍ଲାରେ 51 plus 10, 61 number of cases ହେଇଛି। 10 ଜଣଙ୍କୁ ଅଲରେଡ଼ି ଆମେ ଡିସଚାର୍ଜ କରିଦେଇଛୁ, ଅନ୍ୟମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଆଉ ଯେମିତି ବି ଆମର ଯାହା ଡିସଚାର୍ଜ ପଲିସି ଅଛି, ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ଡିସଚାର୍ଜ ନେବା ପାଇଁ ପଦକ୍ଷେପ ସବୁ ନିଆଯିବ। ଆଉ ସମସ୍ତଙ୍କର ହେଲ୍ଥ କଣ୍ଡିସନ୍ ଆକ୍ଟିଭ୍ ଅବଜରଭେସନରେ ରଖାଯାଇଛି। ଏହା ସହିତ ଆମର ଆକ୍ଟିଭ୍ ସର୍ଭିଲେନ୍ସ ଗାଁରେ ମଧ୍ୟ ବର୍ତ୍ତମାନ ଜାରି ରହିଛି, ଆଉ ଯାହା ଇନଫର୍ମେସନ୍ ଆସୁଛି ତାରି ବେସିସ୍ରେ we are taking further action.
ଚିହ୍ନଟ ଆକ୍ରାନ୍ତମାନଙ୍କ ମଧ୍ୟରୁ 7 ଜଣ ଆନ୍ଧ୍ରପ୍ରଦେଶ ଓ 3 ଜଣ ମହାରାଷ୍ଟ୍ରରୁ ଫେରିବା ପରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରହୁଥିଲେ। ତେବେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ରିପୋର୍ଟ ଆସିବା ପରେ ତୁରନ୍ତ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଥିବା ବେଳେ ସମସ୍ତ ପଜିଟିଭ ଚିହ୍ନଟ ବ୍ୟକ୍ତି ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରୁ ଚିହ୍ନଟ ହୋଇଥିବା ଘଟଣା ଜିଲ୍ଲାବାସୀଙ୍କ ପାଇଁ ଆଣିଦେଇଛି ସାମୟିକ ଆଶ୍ୱସ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.